ମୂଷାଢିଆରେ ଅନୁପ୍ରବେଶକାରୀଙ୍କୁ ଚାଲିଛି ଜାଗା ବିକ୍ରି, ଅବାଧରେ ଚାଲିଛି ତାଳ ଗଛ କଟା। ପାରାଦୀପ ନିକଟ ମୂଷାଢିଆ ଗ୍ରାମରେ ସମ୍ପର୍କୀୟ ଅନୁପ୍ରବେଶକାରୀଙ୍କୁ ରଖିବା ପାଇଁ ନିର୍ଦ୍ୱନ୍ଦ୍ୱରେ ଚାଲିଛି ଜାଗା ବିକ୍ରି। ବିକ୍ରି ଜାଗା ଉପରେ କଲିକତାର ଅନୁପ୍ରବେଶକାରୀ ଘର କରି ପାନି। ଜାଗା ଉପରେ ଥିବା ତାଳ ଗଛ ଗୁଡ଼ିକୁ କାଟି ଚାଲିଛନ୍ତି ନିର୍ଦ୍ୱନ୍ଦ୍ୱରେ। ତୁରନ୍ତ ଘର କରି ରହିବା ପାଇଁ ଚାଲିଛି ଜୋରସୋର କସରତ। ଓଡ଼ିଶା ସରକାରଙ୍କ ତରଫରୁ ହଜାର ହଜାର ତାଳ ଗଛ ରୋପଣ କରିବାକୁ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ମୂଷାଢିଆ ବସ୍ତିରେ ଚାଲିଛି ଅବାଧରେ ତାଳ ଗଛ କଟା। ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାକୁ ପ୍ରବେଶ କରିବାକୁ ବାରଣ କରାଯାଉଥିବା ବେଳେ ମୂଷାଢିଆରେ ଥିବା ବାଂଲାଦେଶୀ ନିଜର ସଂଖ୍ୟା ବଢ଼ାଇବା ପାଇଁ କରୁଛନ୍ତି ପ୍ରୟାସ। ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି ସେହି ଗ୍ରାମର ଦୁଇ ଜଣ ବାଂଲାଦେଶୀ, ସେ ଦୁଇ ଜଣ ସୁନୀଲ ମଣ୍ଡଳ ଓ ପୀଯୁଷ ମିର୍ଦ୍ଧା। ଏମାନେ ବେଙ୍ଗଲୀ ଲୋକ ହୋଇଥିବା ବେଳେ ନିଜର ସଂଖ୍ୟା ବଢ଼ାଇବା ପାଇଁ ଚାଲିଛି ରୀତିମତ ଯୋଜନା।
କାର୍ତ୍ତିକେଶ୍ୱର ଖଣ୍ଡେ, ରେଞ୍ଜ ଅଫିସର, କୁଜଙ୍ଗ।
କଣ କହିବେ, ଏ ଯୋଉ ତାଳ ଗଛ ଗୁଡ଼ାକ କଟା ଯାଉଛି, ୟାକୁ ନେଇକି କେମିତି ଆପଣ ଦେଖୁଛନ୍ତି?
ନା, ତାଳ ଗଛ କଟା ଯାଉନି। ସେ ଜାଣେ ବୋଧେ, ସେ ଲେଡିଜ୍ ଜଣେ ଆସିକି ନିଜେ କହୁଛି, ସେ ତାଳ ଗଛ ସେ ଲୋକ ଲଗେଇକି କାଟିଛି, ସେ ନିଜେ ମାନୁଛି, ସେ କନଫେସ୍ଡ। ତାପରେ ବର୍ତ୍ତମାନ ଏଇଟା ରେଷ୍ଟ୍ରିକ୍ସନ୍ ହେଇଛି, ନୂଆ ଟିଟି ରୁଲ୍ ଆମେଣ୍ଡମେଣ୍ଟ ହେଇଛି। ତାଳ ଗଛଟାକୁ ତା ରେଷ୍ଟ୍ରିକ୍ସନ୍ ଭିତରେ ରଖାହେଇଛି। କାହିଁକି ଆଜିକାଲି ଏଇ ଯେଉଁ ଲାଇଟନିଂ ହେଉଛି ବା ଯେଉଁ ଘଡ଼ଘଡ଼ି, ଏଇ ଯେଉଁ ବିଜୁଳି ମାରୁଛି, ସେଟାକୁ ଏଇଟାକୁ ମେନ୍ ମେଜର ଆରେଷ୍ଟର, ସେ ତାକୁ ଆରେଷ୍ଟ କରିନିଏ ବିଜୁଳିଟାକୁ, ଫଳରେ ଆଉ ଲୋକ ବେଶୀ ମରିବେ ନାହିଁ। ସେଇଥିପାଇଁ ସରକାର ଏବେ ଏଇ ବର୍ଷ କରିଛନ୍ତି, ଏଟାକୁ ରେଷ୍ଟ୍ରିକ୍ସନ୍ ସ୍ପେସିସ୍ କରି ରେଷ୍ଟ୍ରିକ୍ଟେଡ଼ ସ୍ପେସିସ୍ କରିଛନ୍ତି। ଉଦ୍ଦେଶ୍ୟ ଯେ ତାଳ ଗଛ ରହୁ, ଲୋକ ସମସ୍ତେ ବାଡ଼ି ବଗିଚାରେ ଗ୍ରୋ କରନ୍ତୁ। ଏ ଜାଣିନାହାନ୍ତି, କରିଛନ୍ତି ବୋଲି ନିଜେ କହୁଛି, କିନ୍ତୁ ଆମେ ଆଇନ ଅନୁସାରେ କ'ଣ କରିବା କଥା ଆମେ କରିବୁ।
ମାନେ ସବୁ କାଟୁଛନ୍ତି, ମାନେ ଆପଣ ପରମିସନ ମାଗୁଥିବେ, ତାଙ୍କ ଘରଟି କରିବେ, କଣ କରିବେ। ଏଥିପାଇଁ ଯଦି ଗଛ କାଟନ୍ତି, ତାଙ୍କୁ କିଭଳି ଭାବରେ କଣ ପରମିସନ?
ନାଇଁ, ଟିଟି ରୁଲ୍ ଅନୁସାରେ ସେମାନଙ୍କୁ ପରମିସନ୍ ଦିଆଯିବ, ସେ ଆଇନ ଅଛି। ଯଦି କାହାର ନିଜ ବାଡ଼ିରେ କ'ଣ ଅଛି, ସେ କ'ଣ କେଉଁ ଉଦ୍ଦେଶ୍ୟରେ କାଟିବାକୁ ଚାହିଁବେ, ସେମାନଙ୍କୁ ସରକାରୀ ନିୟମରେ ସେମାନଙ୍କୁ ପରମିସନ୍ ଦିଆଯାଉଛି।
ଭାବୁଛନ୍ତି କି ଏଠି ସଚେତନତାର ଅଭାବ ରହୁଛି କି?
ନା, ସେ ସଚେତନତା ଅଭାବ କାହିଁ, ଏ ବର୍ଷ ଆରମ୍ଭ ହେଇଛି ବୋଧେ, ସେଇଥିପାଇଁ ସଚେତନ ହେଇନାହାନ୍ତି ଆହୁରି, ସଚେତନ ହେବେ ଧୀରେ ଧୀରେ।
ଏ ଗଛର ମୂଲ୍ୟ କେତେ ହବ, ଆନୁମାନିକ ମୂଲ୍ୟ?
ଗଛର ମୂଲ୍ୟ ଆମେ ଏଇଟା ଗଛ ତ ଅମୂଲ୍ୟ, ଗଛର ମୂଲ୍ୟ ଆଉ କ'ଣ? ଗଛ ଅମୂଲ୍ୟ, ତାର ଅନେକ ପ୍ରକାର ଭ୍ୟାଲୁ ଅଛି।
Thank you. ଠିକ୍।
ଏହାକୁ ନେଇ ସେହି ଗ୍ରାମର ୱାର୍ଡ ମେମ୍ବର କିମ୍ବା ପ୍ରଶାସନ ତରଫରୁ କୌଣସି ଦାୟିତ୍ୱ ନଥିବା ଜଣାଯାଇଛି। ବର୍ଷା ଘଡ଼ଘଡ଼ି ବହୁ ପରିମାଣରେ ହେଉଥିବାରୁ ଅସଂଖ୍ୟ ଲୋକ ଘଡ଼ଘଡ଼ିରେ ପ୍ରାଣ ହରାଇବାକୁ ନେଇ ସରକାରଙ୍କ ତରଫରୁ ତାଳ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଥିବା ବେଳେ ମୂଷାଢିଆରେ ଅନୁପ୍ରବେଶକାରୀଙ୍କୁ ସ୍ଥାନ ଦେବା ପାଇଁ ଚାଲିଛି ନିର୍ଦ୍ୱନ୍ଦ୍ୱରେ ତାଳ ଗଛ କଟା। Bureau report, Dhanush express.